ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ଆମେ ଓଡ଼ିଆ ବ୍ୟାକରଣର ଦ୍ୱିତୀୟ ଅଧ୍ୟାୟ ଅଣତ୍ୱବିଧି ଓ ସତ୍ୱବିଧି ଓ ସାଧାରଣ ଅଶୁଦ୍ଧି ବିଷୟରେ ଜାଣିବା। ଆମେ ତିନି ବିଷୟରେ ଜାଣିବା, ହେଲା, ଅଣତ୍ୱବିଧି ବିଷୟରେ, ସତ୍ୱବିଧି ବିଷୟରେ ଓ ସାଧାରଣ ଅଶୁଦ୍ଧି ବିଷୟରେ। ତ ପ୍ରଥମେ ଆମେ ଅଣତ୍ୱବିଧି ବିଷୟରେ ଜାଣିବା। ଆଉ ତ ଅଣତ୍ୱବିଧି ମଦନ, ଦାନ, ଦିନ, ଦୀନ, ମୁନ, ପ୍ରସୂନ, ଫେନ, ଦୈନ୍ୟ, ଏଇଟା ସବୁ ତମେ ଦେଖୁଥିବ। ମଦନ, ଦାନ, ଦିନ, ଦୀନ, ଏଇଟା ସବୁ ଯୋଉଟା ବି ଅଛି, ହେଲା। ଆଉ ତାପରେ ଦେଖିଥିବ 2 ନମ୍ବର ଅଛି ଋଣ, ତୃଣ, ମସୃଣ, ଜୀର୍ଣ୍ଣ, ବିଦୀର୍ଣ୍ଣ, ଉତ୍ତୀର୍ଣ୍ଣ, ଏସବୁ ଗୁଡ଼ାକ ଅଛି। ତାପରେ ତଲେ ଅଛି ପ୍ରାଣ, ଦାରୁଣ, ମାର୍ଗଣ, ଦର୍ପଣ, ରୁକ୍ମିଣୀ, ଏଇଟା ସବୁ ଅଛି, ହେଲା। ତ ଉପର ଲିଖିତ ତିନୋଟି ଧାଡ଼ିକୁ ଆମେ ଯଦି ଦେଖିବା, ତାହେଲେ ଶବ୍ଦ ଗୁଡ଼ିକୁ ଲକ୍ଷ୍ୟ କରାଯାଇଥାଏ, ହେଲା। ତ ପ୍ରଥମ ଧାଡ଼ିର ଶବ୍ଦ ଗୁଡ଼ିକର ଶେଷରେ କ'ଣ ଅଛି? ନ ଲାଗିଛି, ହେଲା। ତମେ ସବୁ ଦେଖିପାରୁଥିବ, ମଦନରେ ଲାଷ୍ଟରେ ନ ଅଛି, ଦାନରେ ନ, ଦିନରେ ନ, ଦିନରେ ନ, ଏଇଟା ସବୁ ନ ଗୁଡ଼ାକ ଅଛି ଲାଷ୍ଟରେ। ସେମିତି ଦ୍ୱିତୀୟ ତୃତୀୟ ଧାଡ଼ିର ଶବ୍ଦ ଗୁଡ଼ିକର ଶେଷରେ କ'ଣ ଅଛି? ଅଣ ଅଛି, ହେଲା, ବ୍ୟବହାର କରାଯାଇଛି ଅଣ ଲାଷ୍ଟରେ। ତମେ ଦେଖିପାରୁଥିବ 2 ନମ୍ବର ଆଉ 3 ନମ୍ବର, ହେଲା। ତ ଏପରି କାହିଁକି ହୋଇଛି? ତ ଏବେ ଆମେ ଗଭୀର ଭାବରେ ପ୍ରଥମ ଧାଡ଼ିର ଶବ୍ଦ ଗୁଡ଼ିକୁ ଆମେ ଦେଖିବା କାହିଁକି ସେଇଟା ହୋଇଛି, ହେଲା। ତ ତମେ ଏଇଟା ଦେଖିଥିବ ମଦନ, ହେଲା। ତ ଅକାର ପରେ ନ ଲାଗିଅଛି, ହେଲା। ନର ଅବସ୍ଥାନ କ'ଣ? ମଦନ, ଅ ପରେ ହିଁ ନ ଲାଗିଥାଏ। ସେମିତି ଦାନରେ କ'ଣ ହୋଇଛି? ନ ପରେ ହିଁ ଅ, ଆକାର ପରେ ନ ଲାଗିଛି, ହେଲା, ଆକାର ପରେ ନ ଲାଗିଛି। ସେମିତି ଇ ପରେ ନ, ଦୀର୍ଘ ପରେ ନ, ଉ ପରେ ନ, ସେମିତି ଦୀର୍ଘ ପରେ ନ, ଏ ପରେ ନ, ଐ ପରେ ନ, ଏମିତି ସବୁ ଲାଗି ଲାଗିକି ରହିଛି, ହେଲା। ତ ପ୍ରଥମ ଧାଡ଼ିରେ ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ଲକ୍ଷ୍ୟ କଲେ ଆମେ ଜାଣିବା ଯେ ଅକାର, ଆକାର, ଇକାର, ଦୀର୍ଘଇକାର, ଉକାର, ଦୀର୍ଘ ଉକାର, ଏକାର, ଐକାର, ଏସବୁ ସ୍ୱର ପରେ ନ ଯଦି ଥାଏ ବା ଭାଷାରେ ଶବ୍ଦ ଗୁଡ଼ିକ ଅବିକଳ ଏପରି ଚଲୁଥାଏ, ଏହି ଶବ୍ଦ ଗୁଡ଼ିକରେ ନ ସ୍ଥାନେ ଅଣ ହୋଇପାରିବ ନାହିଁ, ହେଲା। ଯଦି ଏଇଟା ଯଦି ନ ଅଛି, ତାହେଲେ ଏଠାରେ ଆମେ ଅଣ ଲେଖିପାରିବା ନାହିଁ। ସେପରି ଆମେ ଯଦି ଦ୍ୱିତୀୟରେ ଦେଖିବା, ଦ୍ୱିତୀୟ ଧାଡ଼ିକୁ ଦେଖିବା, ଦେଖ ତ ଏଠି ଅଛି ଋଣ, ତୃଣ, ମସୃଣ, ଏଇଟା ସବୁ ଶବ୍ଦ ଗୁଡ଼ାକ, ହେଲା। ତ ବର୍ଣ୍ଣରୂପକୁ ଯଦି ଦେଖିବା, ତ ରୁ ପରେ କ'ଣ ଅଛି? ଅଣ ଅଛି। ଯେମିତି ରୁ ପରେ ନ, ରୁ ପରେ ନ, ରୁ ପରେ ନ ଅଛି, ଏଇଟା ରୁ ପରେ ନ, ରୁ ପରେ ନ, ଏଇଟା ସବୁ ଅଛି, ହେଲା। ତ ସବୁ ନ ନ ଅଛି, ହେଲା। ତ ରୁ ପରେ ଯଦି ଅଣର ଅବସ୍ଥାନ ଥାଏ, ଯେମିତି ସବୁଥି ଅଛି ଦେଖିଥିବ, ରୁ ପରେ କ'ଣ ଅଛି? ଅଣ ଅଛି, ହେଲା। ସେମିତି ଏଇଟାରେ ବି ଅଛି। ଏଇଟା ତମେ ଦେଇପାରୁଥିବ, ର ପରେ କ'ଣ ଅଛି? ଏଇଟା ର ପରେ ନ। ସେମିତି ଏଇଟାରେ ବି ମଧ୍ୟ ସ ପରେ ନ ପରେ ର ଅଛି। ସେମିତି ଭାଷଣରେ ବି ଅଛି, ସ ପରେ ଅଣ ଅଛି, ସ ପରେ ଅଣ ଅଛି, ସ ପରେ ଅଣ ଅଛି। ତ ଦ୍ୱିତୀୟ ଧାଡ଼ିର ଶବ୍ଦ ଗୁଡ଼ିକର ବ୍ୟବହାର ଦୃଷ୍ଟିରୁ ଅନୁଭବ କରାଯାଇପାରେ ଯେ ଏକ ପଦ ମଧ୍ୟରେ ରୁ ଯଦି ଥିବ ବା ର ଥିବ, ତାପରେ ଯଦି ସ ପରେ ନ ଥିଲେ ତାହା ଅଣ ହୋଇଥାଏ। ତ ଏବେ ଆମେ ତୃତୀୟ ଧାଡ଼ିର ଶବ୍ଦ ଗୁଡ଼ିକୁ ଅନୁଧ୍ୟାନ କରିବା। ତମେ ପ୍ରଥମେ ଏଇଟା ଦେଖିନିଅ, ହେଲା। ଲାଷ୍ଟରେ ତମେ ଭଲ ଭାବରେ ବୁଝିପାରିବ କ'ଣ କ'ଣ ଅଛି। ସେମିତି ଏଠାରେ ମଧ୍ୟ ଅଛି, ଯେମିତି ପ୍ରାଣ, ଦାରୁଣ, ମାର୍ଗଣ, ଦର୍ପଣ, ଏଇଟା ସବୁ ଗୁଡ଼ିଏ କ'ଣ ଅଛି? ଶବ୍ଦ ରୂପ କହିଥାଉଁ। ତ ବର୍ଣ୍ଣ ରୂପ କ'ଣ ହେବ? ଯେମିତି ପର ଆଣ, ପ୍ରାଣ, ଦ ଆର୍ ଉ ନ, ଦାରୁଣ। ସେମିତି ସ୍ୱର ବର୍ଣ୍ଣରେ ଆ ପରେ କ'ଣ ଅଛି? ନ ଅଛି, ହେଲା। ଆ ପରେ କ'ଣ ଅଛି? ନ ଅଛି। ସେମିତି ଉ ପରେ ମଧ୍ୟ ନ ଅଛି, ସେମିତି ଅ ପରେ ମଧ୍ୟ ନ ଅଛି, ସେମିତି ଏଇଟା କ ପରେ ମଧ୍ୟ ନ ଅଛି, ପ ପରେ ମଧ୍ୟ କ'ଣ ଅଛି? ପ ବର୍ଗରେ ପ ଥିଲେ ମଧ୍ୟ ନ ଅଛି, ହେଲା। ପ ପରେ ନ ଅଛି, ଏଇଟା ଦେଇପାରୁଥିବ। ମ ପରେ ନ ଅଛି, ୟ ପରେ ନ ଅଛି, ଏଇଟା ସବୁ ଅଛି, ହେଲା। ପ ପରେ, ଫ ପରେ ସବୁ ଅଛି। ତ ତୃତୀୟ ଧାଡ଼ିରେ ପୂର୍ବ ନିୟମ ନଥାଇ ମଧ୍ୟ ନ ପରେ କ'ଣ ହୋଇଛି? ଅଣ ହୋଇଛି, ହେଲା। ତ ପ୍ରତ୍ୟେକ ଶବ୍ଦରେ ରୁ, ର, ସ ଭିତରୁ କୌଣସି ଗୋଟିଏ ବର୍ଣ୍ଣ ଅଛି, ତ ମାତ୍ର ଠିକ୍ ତାପରେ ଅଣ ନାହିଁ, ଅଛି କି ନାହିଁ? ତ କେଉଁଠାରେ ସ୍ୱରବର୍ଣ୍ଣ, ଯାହାକୁ ଆମେ ପ୍ରାଣ ବା ଦାରୁଣ କହିଥାଉଁ, ତ କେଉଁଠାରେ କ ବର୍ଗ ଥାଏ, ଯାହାକୁ ଆମେ ମାର୍ଗଣ ମଧ୍ୟ କହିଥାଉଁ, କେଉଁଠାରେ ପ ବର୍ଗ ଥାଏ, ଯାହାକୁ ଆମେ ଦର୍ପଣ, ରୁକ୍ମିଣୀ ବୋଲି କହିଥାଉଁ, ତ କେଉଁଠି ୟ ଥାଏ, ଯାହା ପ୍ରୟାଣ ବା ମିଶ୍ର ବା ମ୍ରିୟମାଣ ମଧ୍ୟ କହିଥାଉଁ, ତ କେଉଁଠି ଅନ୍ତସ୍ଥ ୟାନି ୱ ଥାଏ, କେଉଁଠି ହ ଥାଏ, ଯାହାକୁ ଆମେ ଅପରାହ୍ନ ବୋଲି ମଧ୍ୟ କହିଥାଉ। ସେମିତି ବ୍ୟବଧାନ ଥିଲେ ମଧ୍ୟ ନ ର ଅଣ ହୋଇଥାଏ, ହେଲା। ନ ଜାଗାରେ କ'ଣ ହୋଇଥାଏ? ଅଣ ହୋଇଥାଏ। ତ ଏହି ଉଦାହରଣ ଗୁଡ଼ିକୁ ଜଣାଯାଉଛି ଯେ ଯଦି ରୁ, ର, ସ ର ଠିକ୍ ପରେ କ'ଣ ହୋଇଥାଏ, ଯଦି ନଥିଲେ, ହେଲା, କାହାର ରୁ, ର ଆଉ ସ ର ଠିକ୍ ପରେ ଯଦି ନଥାଏ କିମ୍ବା ସ୍ୱର ବର୍ଣ୍ଣ ଯେମିତି କ ବର୍ଗର କ, ଖ, ଗ, ଘ, ङ, ପ ବର୍ଗର ପ, ଫ, ବ, ଭ, ମ ଆରୁ ଜ, ୟ, ୱ, ହ ପରେ ଯଦି ନଥିଲେ ଅଣ ହୋଇଥାଏ। ଏଥିମଧ୍ୟରୁ ଏକ କିମ୍ବା ଏକାଧିକ ବର୍ଣ୍ଣର ବ୍ୟବଧାନ ଥିଲେ ମଧ୍ୟ ନ ର ଅଣ ହୋଇଥାଏ, ହେଲା। ନ ର କ'ଣ ହୋଇଥାଏ? ଅଣ ହୋଇଥାଏ। ତ ରୁ, ର, ସ ପରେ ଅନ୍ୟ ବର୍ଣ୍ଣର ବ୍ୟବଧାନ ଥିଲେ ନ ର ଅଣ ହୁଏ ନାହିଁ। ଯଦି ରୁ, ର, ସ ପରେ ଯଦି ଅନ୍ୟ ବର୍ଣ୍ଣ ଥାଇଥାଏ, ତାହେଲେ ନ ଜାଗାରେ ଅଣ ହୋଇନଥାଏ। ଯେମିତି ରଚନା, ରଚନା ଅଣ ଲାଗୁଛି କି ନାହିଁ? ସେମିତି ମାର୍ଜନା, ବର୍ଣ୍ଣନା, କୀର୍ତ୍ତନ, ନର୍ତ୍ତକୀ ବା ନର୍ତ୍ତନ, ଅର୍ଜୁନ, ମୂର୍ଚ୍ଛନା ଏସବୁରେ ନ ପରେ ଅଣ ହୋଇନଥାଏ। ରଚନା ଯେମିତି ର, ଅଚ, ଅନହା, ତ ଚ ବ୍ୟବଧାନ ହେତୁ, ଅର୍ଥାତ୍ ଏଠାରେ ନ ପୂର୍ବରୁ ଚ ରହିଥିବାରୁ ତାହା ଆମେ ନନ୍, ତ ଅଣ ହେଲା ନାହିଁ ବୋଲି ଆମେ କହିବା ବା ଏଠାରେ ଅଣ ଲାଗିବ ନାହିଁ। ସେମିତି ଯଦି ଅ, ଆ, ହସେଇ ଦୀର୍ଘେଇ, ହସଉ ଦୀର୍ଘଉ, ଏ, ଐ ଆଦି ସ୍ୱରବର୍ଣ୍ଣ ପରେ ଯଦି ନଥାଏ, ତାହେଲେ ଏଟା ଅଣ ହୁଏ ନାହିଁ। ତ ତମେ ଏହାକୁ ଗୋଟିଏ ମନେ ରଖିପାରିବ, ହେଲା। ଏଇଟା ଅ, ଆ, ହସେଇ ଦୀର୍ଘେଇ, ହସଉ ଦୀର୍ଘଉ, ଏ, ଐ ଆଦି ସ୍ୱରବର୍ଣ୍ଣ ଯଦି ଥାଏ, ତାହେଲେ ନ ଜାଗାରେ ଅଣ ହୋଇନଥାଏ। ସେମିତି ରୁ, ର, ସ ପରେ ଯଦି ନଥିଲେ ଅଣ ହୋଇଥାଏ, ହେଲା। ଯଦି ରୁ, ର, ସ ପରେ ଯଦି ଆମେ ଯଦି ନଥିବ, ତାହେଲେ ତମେ ଅଣ ଲେଖିବ। ସେମିତି କ ବର୍ଗ କ, ଖ, ଗ, ଘ, ङ, ପ ବର୍ଗରେ ଅଛି ପ, ଫ, ବ, ଭ, ମ, ଜ, ୟ, ଅନ୍ତସ୍ଥ, ୱ, ହ ଅନୁସାର ଏମିତି ଯଦି ଥିବ, ତାହେଲେ ନର କ'ଣ ହୋଇଥାଏ? ଅଣ ହୋଇଥାଏ। ଏହାକୁ ତମେ ଖାଲି ମନେ ରଖିଥିବ, ହେଲା, କେଉଁ ଜାଗାରେ କ'ଣ ହୋଇଥାଏ, କେଉଁ ଜାଗାରେ କ'ଣ ନ ହୋଇଥାଏ। ତ ଓଡ଼ିଆ ଭାଷାରେ ନନ୍ ଓ ଅଣର ବ୍ୟବହାର ସବୁବେଳେ ନିୟମ ଅନୁସାରେ ହିଁ ହୋଇନଥାଏ। ତ କେତେକ ସ୍ଥଳ ଏହି ନିୟମର ଉଲ୍ଲଂଘନ ମଧ୍ୟ ଦେଖାଯାଏ। ତ ଆମେ ସେହି ଶବ୍ଦ ଗୁଡ଼ିକୁ ଆମେ ଲକ୍ଷ୍ୟ କରିବା। ଯେମିତି ଏଠିରେ ଅଛି ଅଣା, ଅଣାକାର, ଆଣ, କଣା, କଣିକା, କାଣି, ଲୁଣ, ଗଣନା, ଗୁଣନ, ଏମିତି ଏଇଟା ବହୁତ ଗୁଡ଼ିଏ ଅଛି, ହେଲା, ଶବ୍ଦ ଗୁଡ଼ିକ। ତ ଉପରେ ଲିଖିତ ଶବ୍ଦ ଗୁଡ଼ିକରେ ଅଣ ସ୍ୱାଭାବିକ ଭାବରେ ରହିଅଛି। ତ ତମେ ଦେଖିଥିବ ଅଣା, ଅଣ ତ ଲାଗିଛି ସବୁ ଜାଗାରେ। ଅଣାକାର, ଆଣ, କଣା, କଣିକା, ଏଇଟାରେ ଅଟୋମେଟିକ୍ ଆଗରୁ ହିଁ ଅଣ ଲାଗିଯାଇଛି, ହେଲା। ସେମିତି ପଦ ମଧ୍ୟରେ ନ ସ୍ଥାନରେ ଯଦି ଅଣ ହେବାକୁ ଅଣତ୍ୱ ବିଧି କୁହାଯାଏ। ଏଇଟା ତମର ମାନଟା, ହେଲା, ତମ ପରୀକ୍ଷାରେ ପଡ଼ିପାରେ। ତ ଅଣତ୍ୱ ବିଧି କାହାକୁ କୁହାଯାଏ କହିଲେ ତମେ କହିବ, ଯଦି ପଦ ମଧ୍ୟରେ, ହେଲା, ନ ଜାଗାରେ ଯଦି ଅଣ ଲାଗିଥାଏ, ତାହାକୁ ଆମେ ଅଣତ୍ୱ ବିଧି କହିଥାଉ। ସେମିତି ରୁ, ର, ସ ପରେ ଯଦି ନଥିଲେ ଅଣ ହୋଇଥାଏ ଏବଂ କ ବର୍ଗ, ପ ବର୍ଗ, ଜ, ୟ, ୱ, ହ ବ୍ୟବଧାନ ଥିଲେ ମଧ୍ୟ ନର ଅଣ ହୋଇଥାଏ, ତାହାକୁ ଆମେ ଅଣତ୍ୱ ବିଧି କହିଥାଉ। ଯଦି ନ ସ୍ଥାନରେ ଅଣ ହେବାକୁ ଆମେ ଅଣତ୍ୱ ବିଧି କହିଥାଉ। ତମେ ଏହାକୁ ମନେ ରଖିଥିବ, ହେଲା। ନ ଜାଗାରେ ଯଦି ନ ନ ଲାଗିକି ଯଦି ଅଣ ଲାଗୁଛି, ତାହେଲେ ତାକୁ ଆମେ ଅଣତ୍ୱ ବିଧି କହିବା। ତାପରେ ଏଇଟା ସବୁ ଅଛି, ଦେଖିବ। ତାପରେ ଆମେ ସତ୍ୱ ବିଧି ବିଷୟରେ ଜାଣିବ। ତ ତଳ ଲିଖିତ ଶବ୍ଦକୁ ଲକ୍ଷ୍ୟ କରାଯାଉ, ହେଲା। ତଳେ ଦେଖିବା କ'ଣ କ'ଣ ଅଛି ଶବ୍ଦ ଗୁଡ଼ାକ। ଯେମିତି ପ୍ରସାଦ ଅଛି, ହେଲା, ପର ଅ ସାଦ। ତ ଏହାକୁ ଅ ପରେ କ'ଣ ଅଛି? ସ ଅଛି। ତମେ ଦେଖିପାରୁଥିବ ଅ ପରେ ସ ଅଛି। ଅବସାଦ, ଏଇଟା ବି ଅ ପରେ କ'ଣ ଅଛି? ସ ଅଛି, ଏଇଟା ଦେଖିପାରୁଥିବ। ତାପରେ ଆ ପରେ ସ ଅଛି, ତାପରେ ଆ ପରେ ସ ଅଛି। ତ ଅ ଆ ପରେ ଯଦି ସ ଥିଲେ ସର ପରିବର୍ତ୍ତନ ହୋଇନଥାଏ, ଏହା ତମେ ମନେ ରଖିଥିବ। ତାପରେ ତଳ ଲିଖିତ ଶବ୍ଦ ଗୁଡ଼ିକୁ ଆମେ ଦେଖିପାରିବା। ଏଠାରେ କ'ଣ ଅଛି? ନିଷାଦ। ତ ଇ ପରେ କ'ଣ ଅଛି? ସ ଅଛି। ହର୍ଷେଇ ପରେ କ'ଣ ଅଛି? ସ ଅଛି। ସେମିତି ଦୀର୍ଘଇ ପରେ ମଧ୍ୟ ସ ଅଛି, ଏଇଟା ଦେଇପାରୁଥିବ। ସେମିତି ହର୍ଷ ପରେ ସ, ରୁ ପରେ ସ ଥିବ ଦେଖିଥିବ। ଦୀର୍ଘ ପରେ ରୁ, ଏଇଟା ଦୀର୍ଘ ପରେ ସ ଅଛି। ତା ଅଛି ଏଇଟା ସ ପରେ ଅଛି, ଏ ପରେ ମଧ୍ୟ ଅଛି, ଏଇଟା ଏ ପରେ ସ ଅଛି, ଐ ପରେ ସ ଅଛି। ସେମିତି ସବୁଥିରେ ଔରେ ମଧ୍ୟ ସ ଅଛି, ହେଲା। ତ ତଳ ଯଦି ଆମେ ଦେଖିବା, ତାହେଲେ ଯଦି ସ ଥିବ, ହେଲା, ଔ ପରେ ସ ଅଛି, ଏଇଟା ସବୁ। ତ ଆମେ ଆଉ ଗୋଟେ ବି ମଧ୍ୟ ଦେଖିପାରିବା, ଯେମିତି କ ବର୍ଗ ହଉ ବା ର କାର ପରବର୍ତ୍ତୀ ସ ର ସ ହୋଇଥାଏ, ହେଲା। ଯଦି କ ଖ ଗ ଘ ମ ଥିବ ଆରୁ ର କାର ଯଦି ପରବର୍ତ୍ତୀରେ ଥିବ, ତାହେଲେ ଆମେ ଦନ୍ତ ସ ଜାଗାରେ ଆମେ ତାଲବେ ସ ଲେଖିଥାଉ। ଯେମିତି ଚିକିତ୍ସା, ତ ଚିକିତ୍ସାରେ କ'ଣ ଅଛି? ଚି ଇ କ ଇ ସା। ଯଦି ଆମେ ଏହାକୁ ମିଶାଇ ଦେବା, ତାହେଲେ କ'ଣ ହେବ? ଚିକିତ୍ସା ହେଇଯିବ। ତ ର ପରେ ଯଦି ଦନ୍ତ ସ ଥାଏ, ତାହେଲେ ମୂର୍ଦ୍ଧନ୍ୟ ସ ହୋଇଯାଇଥାଏ। ସେମିତି ଉତ୍କର୍ଷରେ ଯଦି ଉତ୍କର୍ଷ, ଯେମିତି ଏଇଟା ତମେ ଦେଖିପାରୁଥିବ, ର ପରେ ଯଦି ସ ଥାଏ, ତାପରେ ସେ ଆଉ ଗୋଟିଏ ସ ହୋଇଯାଏ, ହେଲା। ସେମିତି ବିସର୍ଗ ସନ୍ଧିଜାତ ସ ପରେ ସ ହୋଇଥାଏ, ଦନ୍ତ ସର କ'ଣ ହୋଇଥାଏ? ମୁନ୍ତି ସ ହୋଇଥାଏ। ଯେମିତି ଆମେ ଆଗକୁ ଦେଖିବା, ଆଉ ଦେଖିଦେବ, ଆବିଷ୍କାର ଲେଖା ହେଇଛି, ହେଲେ ଆବି ଯୁଗ କାର। ତ ଆମେ ଏଠାରେ ବିସର୍ଗ ଯଦି ଇ ପରେ ଯଦି ଥିବାରୁ ତ ଆମେ ଦନ୍ତ ସ ହେଲା ହୋଇ ପରେ କ'ଣ ହେଇଯାଉଛି? ମୂର୍ଦ୍ଧନ୍ୟ ସ ହେଇଯାଉଛି। ଏଇଟା ତମେ ଦେଖୁଥିବ, ମୂର୍ଦ୍ଧନ୍ୟ ସ ଅଛି, ହେଲା। ସେମିତି ନିଷ୍ଫଳ, ନିଷ୍ପାପ, ଚତୁଷ୍ପଦ, ଧନୁଷ୍ପାଣି, ବହିଷ୍କୃତ। ତମେ ଦେଖିପାରୁଥିବ ଏଇଟା ନି ଯୁଗ ଫଳ, ନି ଯୁଗ ପାପ, ଚତୁଃ ଫଳପଦ, ଧନୁ ପାଣି, ବହି ଯୁଗ କୃତ। ଏହାକୁ ଆମେ ବହିଷ୍କୃତ, ଧନୁଷ୍ପାଣି ହୋଇଥାଏ। ତ ଆମ ସ ସ ସବୁଥିରେ ଲାଗୁଛି, ହେଲା। ଉଚ୍ଚାରଣକୁ ତମେ ଭଲ ଭାବରେ ଦେଇପାରିବ। ତାପରେ ଆମେ ଦେଖିବା ସାଧାରଣ ଅଶୁଦ୍ଧି ବିଷୟରେ। ତ କହିବା ଓ ଲେଖିବା ମଧ୍ୟରେ ବ୍ୟବଧାନ ବହୁତ ବେଶୀ ଥାଏ, ହେଲା। ଆମେ ଯେମିତି କହିଲେ ମଧ୍ୟ ଚଲିଥାଏ, ହେଲେ ଲେଖିଲା ବେଳେ ଭଲ ଭାବରେ ଲେଖିବାକୁ ପଡ଼ିଥାଏ। ତ ମାତୃଗର୍ଭରୁ ଜନ୍ମ ହେଲା ମାତ୍ରେ ଛୁଆଟି କୁଆଁ କହିଥାଏ। ତ ଅଭ୍ୟାସ ବଳରେ କଥା କହି ଶିଖିଥାଏ ସେ। ତ ବିଦ୍ୟାରମ୍ଭ ବୟସ ବେଳକୁ ସେ ଅନେକ କଥା ମଧ୍ୟ କହି ଜାଣିଥାଏ। ତ ପାଠ ପଢ଼ି ସେ ଶବ୍ଦ ଗୁଡ଼ିକର ଶୁଦ୍ଧ ରୂପ ମଧ୍ୟ ଜାଣିଥାଏ। ତ ଭାଷାର କଥିତ ଓ ଲିଖିତ ଦୁଇଟି ରୂପ ଥାଏ। ପାଠ ନ ପଢ଼ିଥିବା ବ୍ୟକ୍ତିଟି କେବଳ କଥିତ ରୂପଟିକୁ ଜାଣେ ସିନା, କିନ୍ତୁ ଶିକ୍ଷିତ ବ୍ୟକ୍ତିଟି କଥିତ ଓ ଲିଖିତ ଉଭୟ ରୂପକୁ ଜାଣିଥାଏ। ଯେମିତି ଉଦାହରଣ ସ୍ୱରୂପ ଗଣେଶ ଗୋଟିଏ ଶବ୍ଦ, ଏଥିରେ ଥିବା ସଟି ତାଲବ୍ୟ ବା ସଟି ମୂର୍ଦ୍ଧନ୍ୟ ବା ସଟି ଦନ୍ତ୍ୟ, ଏହି ମଧ୍ୟରୁ କେଉଁଟି ଠିକ୍ ତାହା ପାଠୁଆ ବ୍ୟକ୍ତି ହିଁ ଠିକ୍ ଉତ୍ତର ଦେଇପାରିଥାଏ, କିନ୍ତୁ ଅଶିକ୍ଷିତ ବ୍ୟକ୍ତି ତାର ଠିକ୍ ଉତ୍ତର ଦେଇପାରିବ ନାହିଁ। ଆମ ଭାଷାରେ ବ୍ୟବହୃତ ଅନେକ ଶବ୍ଦ ଠିକ୍ ରୂପେ ଆମେ ମଧ୍ୟ ଜାଣିନାହୁଁ। ତ ଠିକ୍ ରୂପ ନ ଲେଖିଲେ ଭାଷା ଅଶୁଦ୍ଧ ହୋଇଥାଏ। ତ ଆମ ଓଡ଼ିଆ ଭାଷା ତତ୍ସମ, ତଦ୍ଭବ, ଦେଶଜ ଓ ବୈଦେଶିକ ଆଦି ଅନେକ ଶବ୍ଦ ସମ୍ଭାରରେ ପୁଷ୍ଟି ହେଇଛି ବା ସୃଷ୍ଟି ମଧ୍ୟ ହୋଇଛି। ତ ଶବ୍ଦ ଗୁଡ଼ିକର ବ୍ୟବହାର ବେଳେ କେତେକ ସାଧାରଣ ଅଶୁଦ୍ଧି ପରିଲକ୍ଷିତ ହୋଇଥାଏ। ଏହି ଅଶୁଦ୍ଧି ଅନେକ ପ୍ରକାର ଥାଏ, ଯେମିତି ବଚନଗତରେ ହୋଇଥାଏ, ଲିଙ୍ଗଗତରେ ହୋଇଥାଏ, ବିଶେଷ୍ୟ ବିଶେଷ ଗଣମତ ହୋଇଥାଏ, ଅଣତ୍ୱବିଧିଗତ ହୋଇଥାଏ, ସ୍ୱତଃବିଧିଗତ ହୋଇଥାଏ, ସନ୍ଧିରେ ମଧ୍ୟ ହୋଇଥାଏ, ସମାସ, କୃଦନ୍ତ, ତଦ୍ଧିତ ଏହିସବୁରେ ମଧ୍ୟ ହୋଇଥାଏ, ବନାନଗତ ଅଶୁଦ୍ଧି ମଧ୍ୟ ହୋଇଥାଏ। ତ ସେହି ଅଶୁଦ୍ଧ ଶବ୍ଦ ଗୁଡ଼ିକର ଶୁଦ୍ଧ ରୂପ ଜାଣିଲେ ଭାଷା ସରସ ଓ ସୁନ୍ଦର ମଧ୍ୟ ଦେଖାଯାଏ। ତ ନିମ୍ନରେ କାରଣ ସହ ଅଶୁଦ୍ଧ ଶବ୍ଦ ଓ ତାର ଶୁଦ୍ଧ ରୂପ ବିଷୟରେ ଆମେ ଜାଣିବା, କାହାକୁ ଆମେ ଶୁଦ୍ଧ କହିଥାଉ ଆଉ କାହାକୁ ଆମେ ଅଶୁଦ୍ଧ କହିଥାଉ। ତ ଦେଖ, ଏଇଟା ଲେଖା ହୋଇଛି ବଚନଗତ ଅଶୁଦ୍ଧି ବିଷୟରେ ପ୍ରଥମେ ଦେଖିବା। ତ ଅଶୁଦ୍ଧ, ତ ଗୋଟିଏ ପିମ୍ପୁଡ଼ିଟିଏ, ଆମେ କେବେ ବି କହିନଥାଉ ଯେ ଗୋଟିଏ ପିମ୍ପୁଡ଼ିଟିଏ ବୋଲି, ହେଲା। ଆମେ କ'ଣ କହିଥାଉ? ଗୋଟିଏ ପିମ୍ପୁଡ଼ି କହିଥାଉ, ନାଇଁ ତ ପିମ୍ପୁଡ଼ିଟିଏ ବୋଲି କହିଥାଉ। ପ୍ରତ୍ୟେକ ଲୋକମାନେ, ଆମେ ଏବେ କେବେ ବି କହିନଥାଉ ଯେ ପ୍ରତ୍ୟେକ ଲୋକମାନେ ବୋଲି। ଆମେ କ'ଣ କହିଥାଉ? କହିଥାଉ ତ ପ୍ରତ୍ୟେକ ଲୋକ ବା ଲୋକମାନେ ବୋଲି କହିଥାଉ। ସେମିତି ଜନତାମାନଙ୍କର ଆମେ କେବେ କହିନଥାଉ, କହିଥାଉ ତ ଜନତାର। ସବୁ ଛାତ୍ରମାନେ କେବେ କହିନଥାଉ, ସେମିତି ସବୁ ଛାତ୍ର ବା ଛାତ୍ରମାନେ ବୋଲି କହିଥାଉ। ସେମିତି ସବୁ ବହି ଗୁଡ଼ାକ ତ ଆମେ କେବେ କହିନଥାଉ, ଆମେ କହିଥାଉ ତ ସବୁ ବହି ବା ବହି ଗୁଡ଼ାକ ବୋଲି କହିଥାଉ, ହେଲା। ତ ସେମିତି ଲିଙ୍ଗଗତ ଅଶୁଦ୍ଧି ମଧ୍ୟ ଥାଏ, ଯେମିତି ସୁକେଶିନୀ, ଆମେ ସୁକେଶିନୀ କେବେ କହିବାନି, କହିବା ତ ସୁକେଶା। ବୈଶୀ ବୋଲି ଆମେ କେବେ କହିନଥାଉ, କହିଥାଉ ତ ବୈଶ୍ୟା। ଏଇଟା ସବୁ ଲେଖା ହୋଇଛି ଆଉ ଶୁଦ୍ଧ ଅଶୁଦ୍ଧର। ସେମିତି ବିଶେଷ୍ୟ ବିଶେଷଗତ ଅଶୁଦ୍ଧି ମଧ୍ୟ ଥାଏ, ଯେମିତି ଅଧିକ୍ୟାତ, ତ ଅଧିକ୍ୟତ ତ ଆମେ କହିନଥାଉ, ଆଧିକ୍ୟ କହିଥାଉ। ଉତ୍କର୍ଷତା ତ କହିନଥାଉ, ଉତ୍କର୍ଷ କହିଥାଉ। ଐକ୍ୟତା ତ କହିନଥାଉ, ଐକ୍ୟ କହିଥାଉ। ସେମିତି ଏଇଟା ତମେ ଅଶୁଦ୍ଧଟା ମାନେ ତମେ ଦେଖିପାରୁଥିବ, ଆଉ ଏଇଟା ଶୁଦ୍ଧ ରୂପ ମଧ୍ୟ ତାର ଦିଆଯାଇଛି, ହେଲା। ଯେମିତି ସଂକ୍ଷିପ୍ତରେ କେବେ ଆମେ କହିନଥାଉ, ହେଲା, ଏଇଟା ହେଉଛି ଅଶୁଦ୍ଧ ରୂପ। ତ ଆମେ କ'ଣ ଲେଖିବା? ସଂକ୍ଷେପରେ ବୋଲି ମଧ୍ୟ ଲେଖିପାରିବା।
ସାବଧାନ ସହିତ ତ ଆମେ ଲେଖି ନଥାଉଁ, ଆମେ ତ ଲେଖିଥାଉଁ ସାବଧାନତା ସହିତ। ସେମିତି ଏମିତି ବହୁତ ଅଛି। ଅଣତ୍ୱବିଧିଗତ ଯଦି ଅଶୁଦ୍ଧ ଦେଖିବା ତାହେଲେ କୃଷ୍ଣ ତ ଏମିତି ଆମେ କେବେ ଲେଖିନଥାଉଁ, ହେଲା। କୃଷ୍ଣ ଏମିତି ହୁଏ, ଅପରାହ୍ନ ବି ମଧ୍ୟ ଏମିତି ହୁଏ ନାହିଁ, ଅପରାହ୍ନ ହୋଇଥାଏ, ହେଲା। ପୂର୍ବାହ୍ନ ଏମିତି ନୁହେଁ, ଏମିତି ହୋଇଥାଏ ପୂର୍ବାହ୍ନ। ସେମିତି କ୍ଷୁଣ୍ଣ ଜାଗାରେ ଏମିତି ନ ଲେଖି ଆମେ କ୍ଷୁଣ୍ଣ ଲେଖିଥାଉଁ। ତ ତମକୁ ଏଇଟା ପରୀକ୍ଷାରେ ପଡ଼ିପାରେ ଯେ ଅଶୁଦ୍ଧ ଦେଇଦେଇଥିବ, ତାପରେ ତମକୁ ଶୁଦ୍ଧ ରୂପ ତାର ଲେଖିବାକୁ କହିବ, ତ ତମେ ଲେଖିପାରିବ, ହେଲା। ଅଶୁଦ୍ଧକୁ ଓ ଶୁଦ୍ଧ ରୂପକୁ ତମେ ଭଲ ଭାବରେ ଯଦି ଦେଖିପାରିବ ତାହେଲେ ତମେ ଲେଖିପାରିବ। ଯେମିତି ଏଇଟା ବିଷ୍ଣୁ ତ ଏମିତି କେବେ ଲେଖା ନଯାଏ, ଲେଖାଯାଏ ତ ଏମିତି ବିଷ୍ଣୁ। ସେମିତି ସତବିଧିକୁ ଯଦି ଦେଖିବା ତାହେଲେ ଆବିଷ୍କାର ଅଛି, ତ ଆବିଷ୍କାର ତ ଏମିତି ଲେଖାଯାଏନି। ଦନ୍ତସ ଅଛି ତ ଏଇଟା ମୂର୍ଦ୍ଧନ୍ୟ ଦନ୍ତସ ଅଛି ନା, ତ ଏଠାରେ ମୂର୍ଦ୍ଧନ୍ୟ ଲାଗିଥାଏ, ହେଲା। ସେମିତି ପରସ୍ପର ଅଛି ତ ପରସ୍ପର ସ ଅଲଗା ହେଇଯିବ, ହେଲା। ପୁରସ୍କାର ବି ଅଲଗା ସ ଲାଗିବ। ପରିଷ୍କାରରେ ମଧ୍ୟ କ'ଣ ଅଲଗା ଅଛି, ଅଲଗା ସ ଅଛି। ବିଷମରେ ମଧ୍ୟ ଅଲଗା ସ ଅଛି। ବିଷମ ବିସର୍ଣ୍ଣରେ, ବିସର୍ଣ୍ଣ ତ କୁହାଯାଇନଥାଏ, ଏଇଟା ବିସର୍ଣ୍ଣ କୁହାଯାଏସି, ହେଲା। ସେମିତି ବିସର୍ଜନରେ ମଧ୍ୟ ଦନ୍ତସ ଲାଗିଥାଏ, ହେଲା, ମୂର୍ଦ୍ଧନ୍ୟ ନାହିଁ। ସେମିତି ସୁଷମା ତ ଏମିତି ଲେଖାଯାଏନି, ସୁଷମା ଏମିତି ଲେଖାଯାଇଥାଏ। ତ ତମେ କେଉଁ ଜାଗାରେ କେମିତି ସ ଲାଗିବ ତାକୁ ତମେ ଭଲ ଭାବରେ ଦେଖିବ, ହେଲା। ତାପରେ ସନ୍ଧିଗତ ଅଶୁଦ୍ଧି ମଧ୍ୟ ଥାଏ, ଯେମିତି ଉଜ୍ଜ୍ୱଳ, ତ ଆମେ ଉଜ୍ଜ୍ୱଳ କହିନଥାଉ, ଉଜ୍ଜ୍ୱଳ କହିଥାଉ, ହେଲା, ଉତ୍ ଯୁଗ ଜ୍ୱଳ। ସେମିତି ଗଣେଶ, ଗଣେଶର ତ ଯଦି ଏଇଟା ହିଁ ଫେଲ ଅଛି, ହେଲା, ଏଇଟା ତମେ ଦେଖିପାରୁଥିବ ସ ଗୁଡ଼ାକ ଫେଲ ଅଛି। ଆରୁ ମାତ୍ରାକୁ ଦେଖିବ ଆଉ ସ ଗୁଡ଼ାକୁ ଦେଖିବ, ହେଲା, କାହିଁକି ନା ମାତ୍ରା ଯେମିତି ଦୀର୍ଘେଇ ଜାଗାରେ ହସେଇ ହେଇଯିବ, ହସେଇ ଜାଗାରେ ଦୀର୍ଘେଇ ହେଇଯିବ, ଓ ମାତ୍ରା ବି ସେମିତି ଅଲଗା ଥାଏ ଆଉ ସ ବି ଏମିତି ଥାଏ, ହେଲା। ତିନିଟି ସ ଅଛି, କେଉଁ ଜାଗାରେ କେମିତି ସ ଲେଖିଲେ ତାହା ଭଲ ଦେଖାଯିବ ବା ତାହା ଶୁଦ୍ଧ ରୂପେ ହେଇପାରିବ ତାହା ତମେ ଦେଖିପାରିବ ଏଇଠାରୁ। ଯେମିତି ଏଇଟାରେ କଷେକି ମାତ୍ରା ଲାଗିଛି, ତ ଏଇଟାରେ ଦୀର୍ଘିକା ଲାଗିଛି, ହେଲା। ସେମିତି ଦିଗାମ୍ବର ନ ହୋଇକି ଦିଗମ୍ବର ହେବ। ସେମିତି ନିର୍ଜନ ନ ହେଇକି ଏମିତି ନିର୍ଜନ ହେବ, ୟାନି ନା ଦୀର୍ଘେଇ ନ ଲାଗିକି ହର୍ଷେଇ ଲାଗିବ। ତ ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ ହେଇଯିବ, ହେଲା, ପ୍ରତ୍ୟେକ ନି ହେଇକି ପ୍ରତ୍ୟେକ ହେଇଯିବ। ସେମିତି ଏଇଟା ବହୁତ ଗୁଡ଼ିଏ ଅଛି, ଦେଖିଦେବ। ତାପରେ ସମାଜଗତ ଅଶୁଦ୍ଧି ମଧ୍ୟ ଅଛି, ଯେମିତି ଅହର୍ନିଶି, ତ ଅହର୍ନିଶି କେବେ କହିନଥାଏ, ଅହର୍ନିଶ କହିବ। ଅହୋରାତ୍ରି କେବେ ହୋଇନଥାଏ, ଅହୋରାତ୍ର ହୋଇଥାଏ। ଦିବାରାତ୍ରିର ଦିବାରାତ୍ର, ନିର୍ଧନୀର ନିର୍ଧନ, ନିର୍ଦ୍ଦୋଷୀର ନିର୍ଦ୍ଦୋଷ, ନିରପରାଧୀର ନିରପରାଧ, ନିରୋଗୀର ନିରୋଗ, ନିରୋଧର ନିରୋଧ, ନିରଦ ହେଇଥାଏ, ହେଲା, ନିରଦ, ଓ ମାତା ଲାଗିନଥାଏ। ସେମିତି ଶଶିଭୂଷଣରେ ଶଶିଭୂଷଣ ଥାଏ, ମାତ୍ରା ଚେଞ୍ଜ ହେଇଯିବ, ହେଲା, ଦୁର୍ଗେ ମାତା ଜାଗାରେ ହର୍ଷିକାର ହେଇଯିବ। ସେମିତି କୃଦନ୍ତଗତ ଅଶୁଦ୍ଧି ମଧ୍ୟ ଥାଏ, ଯେମିତି ଅଧୀନସ୍ଥ ଜାଗାରେ ଅଧୀନ ହୋଇବ, ଅନୁଗ୍ରହ ଜାଗାରେ ଅନୁଗ୍ରହ ହୋଇଯିବ, ଉତ୍ୟକ୍ତ ଜାଗାରେ ଉତ୍ୟକ୍ତ ଅଲଗା ତ ଲାଗିବ, ହେଲା, ତଦତ ଲାଗିଥାଏ। ଗୃହୀତ ଜାଗାରେ ଦୀର୍ଘିକା ଲାଗିଥାଏ, ହର୍ଷିକା ଲାଗିନଥାଏ। ସେମିତି ସୃଜନ ନ କି ସର୍ଜନ ହୋଇଥାଏ। ସେମିତି ତଦ୍ଧିତଗତ ଅଶୁଦ୍ଧି ଦେଖିବା। ଆବଶ୍ୟକୀୟ ଅଛି, ତ ଏଇଟାକୁ ଆବଶ୍ୟକ ନ କହି ଆମେ କ'ଣ କହିବା, ଆବଶ୍ୟକ କହିବା। ଆରକ୍ତିମ ନ କହିକି ଆରକ୍ତ କହିବା ବା ରକ୍ତିମ କହିବା। ଉଜ୍ଜଳମୟ ନ କହିକି ଉଜ୍ଜଳ, ଏକତ୍ରିତ ନ କହିକି ଏକତ୍ର, ଦାଶରଥି ନ କହିକି ଦାଶରଥି କହିବା, ତାମାନେ ତଲେ ମାତା ଲାଗିବ, ହେଲା। ସେମିତି ଏମିତି ବହୁତ ଗୁଡ଼ିଏ ଅଛି। ଆଉ ବନାନଗତ ଅଶୁଦ୍ଧିକୁ ଯଦି ଦେଖିବା, ଏମିତି ଅଞ୍ଜଳି ନ ଲେଖିକି ଅଞ୍ଜଳି ହୋଇଥାଏ, ହେଲା, ତ ମାତ୍ରା ଅଲଗା ଲାଗିଥାଏ। ଆଉ ସେମିତି ଅବସନ୍ନ ନ ହୋଇକି ଅବସନ୍ନ ହୋଇଥାଏ, ଅନୁସୂୟା ନ ହୋଇକି ଅନସୂୟା ହୋଇଥାଏ। ତ ଏଇଟା କ'ଣ ଅଲଗା ଅଛି, ଅନୁସୂୟା ଅଛି, ହେଲା, ଯାହାକୁ ଆମେ ଅନସୂୟା କରିବା। ସେମିତି କଷକୁ ମାତା ଲାଗିଲେ କ'ଣ ହୋଇଥାଏ, ଏଇଟା ଦୀର୍ଘ ମାତା ଲାଗିଥାଏ। ସେମିତି ଅସ୍ତମାନ ତ ଅସ୍ତାୟମାନ ହେବ, ଅପଦସ୍ଥ ତ ଅପଦସ୍ଥ, ମାତ୍ରା ମାନେ ଚେଞ୍ଜ ହେଇଯାଇଥାଏ, ହେଲା। ସେମିତି ଆଉ ଏମିତି ବହୁତ ଗୁଡ଼ିଏ ଅଛି, ତମେ ଦେଖୁଥିବ ଏଇଟା, ତମେ ଏଇଟା ଗୋଟେ ଗୋଟେ କି ଦେଖିକି ଯିବ, ହେଲା। ଏଇଟା ବହୁତ ଗୁଡ଼ିଏ ଅଛି, ଏଇଟା ତମେ ଦେଖିଲେ ମଧ୍ୟ ହେଇଯିବ। ତ ଏହା ଥିଲା ଅଣତ୍ୱବିଧି ଓ ସତ୍ୱବିଧି ବିଷୟରେ। ଯଦି ଏଇ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥାଏ ତେବେ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିଦେବ ଓ ସବସ୍କ୍ରାଇବ୍ ଯଦି କରିନାହ ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦେବ। ଧନ୍ୟବାଦ।